ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ ମୋ ବୁଢ଼ୀ ମା ଏବେ ସଜବାଜ ହଉଛି ଆଉ ତାର ଯୋଉ ଚୁଟି ବାହାରୁଛି, ଏଇଟାକୁ ବେପାର କରିବ ବୁଢ଼ୀ ମା। ଆଉ ନାଇଁ ବୁଢ଼ୀ ମା, ଏଇଟାକୁ ବେପାର କରିକିନି କୋଟିପତି ହବ। ଆଉ ଏଇ ଆଶାରେ ତା ମୁଣ୍ଡରେ ଚୁଟି ସେ ତେଲ ଲଗାଉଛି ଡେଲି କିଲେ କିଲେ, ଲିଟର ଲିଟର, ମୁଁ କିଲେ କିଲେ କିଲେ। ଆଉ ବୁଢ଼ୀ ମା ସେ ତାର ସଜବାଜ ହଉଛି। ବୁଢ଼ୀ ଆଜି କୁଆଡ଼େ ଜାଏଗା?
ମନ୍ଦିର ଜାଗା।
ମନ୍ଦିର ଜାଏଗା। ମୋ ବୁଢ଼ୀ ମାର ଭାରି ମନ ମନ୍ଦିର ଯିବା ପାଇଁ, ଶିବ ମନ୍ଦିର। ଆଉ ବୁଢ଼ୀ ମାନେ ସେ ତାର ଭୋକ ତ ସମ୍ଭାଳି ପାରୁନି, ଆଉ କଣ କରିବ? ହଉ, ଆଉ ଦେଖିପାରୁଥିବେ ଏଇଟା ଅପା ସେ ତାର ମାଳ ଗୁନ୍ଥୁଛି, ଆଜି ମନ୍ଦିର ଯାହା ହବ। ଅପା, କେତେଟା ଗୁନ୍ଥିଲୁ ନା?
ଦିଟା।
ଦିଟା ମାଳ ଗୁନ୍ଥି ସାରିଲା ନା? ଏଇଟା 3 ନମ୍ବର ଚାଲିଛି, ଏଇଟା 3 ନମ୍ବର ଚାଲିଛି। ଆଉ ଦେଖିପାରୁଥିବେ ମନ୍ଦାର ମାଳ। ଆଉ
ପୁରା ଗୁନ୍ଥିଦେଲ କିନ୍ତୁ ଆଉ ଦରକାର ମନ୍ଦିର।
ଏଇ ଆଉ ଏତିକି ଅଛି ଗୁନ୍ଥିବା ପାଇଁ, ଆଉ ନାଇଁ ଟଗର ଫୁଲ ମାଳ ଗୁନ୍ଥା ହବନି?
ଏରା କାଲି ଏକାଠି ଦୂର କଲା।
ମନ୍ଦାର ମାଳ ପୁରା ରେଡି। ଆଉ ଦେଖିପାରୁଥିବେ ଏଇଟା ଗୋଟେ ଅଛି।
ଏରା ଢେର ହବ।
ଆମର ପୁରା ଫୁଲରେ ପୁରା ଥାଳି ଫୁଲ ହେଇଯାଇଛି ଆଉ ନାଇଁ?
ସେ ପୁଣି କେମିତି କରିବ?
ଆମେ ଭାବିଥିଲୁ ଏଇଥିରେ ନଡିଆ କଦଳୀ ସବୁ ନେଇକି ଯିବୁ, କିନ୍ତୁ ଥାଳି ତ ଫୁଲ ହେଇଗଲା, ଆଉ ଏଇଟାକୁ ନେଇକି ଯାହା ହବ। ଆଉ ମ୍ୟାଡାମ ଆମର ରେଡି ହେଇଗଲେ, ଏନେ ଗାଧେଇ ଯିବେ, ତାପରେ ଆଇଲେ କଣ ଖାଇବେ। ଆଉ ଆଜି ତ ରୋଷେଇ କିଛି ହେଇନି, ମନ୍ଦିରରୁ ଆଇଲେ ଯାଇକିନି ଅରୁଆ ଡାଲମା ହବ, ଖାଇବ ବୁଢୀ ନାଇଁ? ବୁଢୀ ମା ଆଜି ଦିନଟା ଟିକେ ମନ ଦୁଃଖ ହବ ତାର, କାରଣ ସେ ସକାଳ 6ଟାରୁ ଖାଇଦିଏ, ଆଜି 9ଟା। ଆଉ ବୁଢିଆ ଜଣେ କମେଣ୍ଟରେ କହିଛି, ତୁ ଚାଲିଟା ତୋର 1960 ମସିହାରେ କେମିତି, ତୁ ଚାଲିକିନି ଦେଖା ଟିକେ। ହଁ, ଦେଖିପାରୁଥିବେ ମୋ ବୁଢୀ ମା କେମିତି 1960 ମସିହାରେ ଚାଲୁଥିଲା। ଓ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ହଁ, ଦେଖିପାରୁଥିବେ 1960 ମସିହାରେ ମୋ ବୁଢୀ ମାର ଚାଲିଟା କେମିତି ଥିଲା ଦେଖ। ହଉ, ଆଉ ଦେଖିପାରୁଥିବେ ଆମର ଡାଲମା କରାହବ, ସେଇଥିପାଇଁ ସବୁ କାଟି ଦିଆହେଇଛି, ବାଇଗଣ କାଟି ଦିଆହେଇଛି, ଟମାଟୋ ଆଉ ଏଥିରେ ଅଛି, ଆଉ ଆଳୁ କଣ କରାହବ?
ଆଉ ଗୋଟେ ଉପମା ପକେଇ।
ଉପମାରେ ଆଳୁ ପଡିବ। ଆଉ ଏରା ଉପମା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ ପୋଟଳ ବାଇଗଣ କାଟି ଦିଆହେଇଛି, ଟମାଟୋ କାଟି ଦିଆହେଇଛି, ଏରା ସବୁ ଉପମାରେ ପଡିବ। ଆଉ ଏତିକି ପଡିବ, ସବୁ କାଙ୍କଡ଼ ଫାଙ୍କଡ଼ କାଟି ଦିଆହେଇଛି। ଆଉ ନାଇଁ, ଆମର ଏଇଟା ଅରୁଆ ଭାତରେ ଚକଟା ଚକଟି କରିକିନି ଖାଇବା ପାଇଁ ବାଇଗଣ, ତେଲ, ବାଇଗଣ, ପୋଟଳ, କାଙ୍କଡ଼ ଆଉ ଟମାଟୋ କରାହେଇଛି, ତେଲରେ ଗଡ଼ା ହଉଛି। ଆଉ ଦେଖିପାରୁଥିବେ ଆମ ମ୍ୟାଡ଼ାମ କାମ କରୁଛନ୍ତି ଏଇଟା, ବେଲପତ୍ରକୁ ସଫା କରାହଉଛି ନାଇଁ ଅପା? ବେଲପତ୍ର ସଫା ହେଇସାରିଲା ପରେ ଆମେ ଯିବା ମନ୍ଦିର। ଆଉ ଅପା ଗାଧେଇନି, ଗାଧେଇ ସାରିଲା ପରେ ଯିବା ଆଉ ନାଇଁ ଅପା? ଆଉ ଆମର ଭୋଗରେ କଣ କଣ ହେଇଛି ଦେଖିପାରୁଥିବେ, କ୍ଷୀର, ନଡ଼ିଆ, କଦଳୀ, ଏଠିରେ ଘିଅ ଅଛି ଯୋଉ ଗିଲାସଟାରେ, ଆଉ ଏଠି ସବୁ ଜିନିଷ ପତ୍ର ଅଛି, ଏଠି ଗୁଡ଼ ଫୁଡ଼ି ଅଛି। ଆଉ ମ୍ୟାଡ଼ାମ ଆସିଲେ ଆମର ଯିବେ ନା। ଆଉ ମ୍ୟାଡ଼ାମ ଚାଲ, ବଡ଼ ଭାଇ ଧରିକି ଯାଉଛି ଏଠି ଭୋଗ ଭୋଗି। ଆଉ ଆମ ମ୍ୟାଡ଼ାମ ଆଇଲେନି, ଗାଧେଇ ପାଧେଇକିନି ମ୍ୟାଡ଼ାମ ଆଇଲେନି। ମ୍ୟାଡ଼ାମ ମାନେ କହିଲେ ଆଗ ଖାଇଦେବି, ତାପରେ ଯାଇ ଯାହା କଥା। ମ୍ୟାଡ଼ାମ, ତୁମ ଆଇସ୍ତିନାଡୁ? ମ୍ୟାଡ଼ାମ ଶୁଣୁନାହାନ୍ତି। ମ୍ୟାଡ଼ାମ, ତୁମ ଆଇସ୍ତିନାଡୁ ଭୋକ ଲାଗିସ୍ତିନାଡୁ? ଆଉ ଥୋଡ଼ା ଥୋଡ଼ା ଖାଇସ୍ତିନାଡୁ। ବୁଢ଼ୀ ମା ରୋଷେଇ ହେଇନି, କହିଲା ଛତୁଆ ଗୁଣ୍ଡ ଆଗ ପିଇଦେବି ଯାଇ ତାପରେ ଯାହା କଥା।
ସେମାନେ ଚାଲିଲେ ଆମ ମନ୍ଦିର, ଆମ ଗାଁ ମନ୍ଦିର ଯାଉଛନ୍ତି। ଚାଲ ଯିବା ଭିତରକୁ ଆଉ ମନ୍ଦିରକୁ। ଆଉ ଏଇଟା ଆମର ଗାଈ ଦିଟା ରଖା ହେଇଛି, ଆଉ ବାପା ବି ଚାଲୁଛନ୍ତି। ଚାଲ ଯିବା, ମନ୍ଦିରରେ ଦେଖା ହବ ଆଉ।
ହେଲେ ଆମେ ପହଞ୍ଚିଗଲୁ ଆମ ଗାଁ ମନ୍ଦିରରେ। ସେମାନେ ଏଇଠି ପହଞ୍ଚି ସାରିଲେଣି। ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ମନ୍ଦିର, କେତେ ସୁନ୍ଦର ଭାବରେ କଲର୍ ଦେଇକିନି କରାହେଇଛି। ଆଉ ଏଇଟା ଦେଖିପାରୁଥିବେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ନନ୍ଦୀ, ଭୁରକୁଣ୍ଡି, ଏଇଟା ସମସ୍ତେ ଅଛନ୍ତି। ଚାଲ ଯିବା ଭିତରକୁ। ଆଉ ଏଇଟା ହେଉଛି ପିଙ୍କ କଲର୍, ଏଇଟା ଦୁର୍ଗା ମନ୍ଦିର ଆମ ଗାଁର। ଚାଲ ଯିବା ଭିତରକୁ। ଆଉ ଫାଷ୍ଟ ତ ଘଣ୍ଟ ଟିନ୍ ବଜେଇଦେବା। କେହି ଲୋକ ଆଇନାହାନ୍ତି ଆଜି, ଖରା ତ ହେଲାନ ପ୍ରବଳ। ଆଉ ଦେଖିପାରୁଥିବେ ଏଠି ଗଣେଶ ମୂର୍ତ୍ତି ଏଠି ଅଛି। ଆଉ ଦେଖିପାରୁଥିବେ ଏଠି ଗୋଟେ ବନ୍ଧଟେ ଅଛି, ବିରାଟ କାୟ ବନ୍ଧ। ଏଇ ବନ୍ଧଟା ହେଉଛି ଆମର ବନ୍ଧ, ଆମ ବନ୍ଧ। ଆଉ ମନ୍ଦିର ବନ୍ଧଟା ରୁହ, ମୁଁ ତମକୁ ଦେଖାଉଛି। ଏଇପଟେ ଏଇଟା ଯଜ୍ଞ କୁଣ୍ଡ, ଏଇଟା ଆମର ଯଜ୍ଞ କୁଣ୍ଡ କରାଯାଏ। ଆଉ ଏଇଟା ଅଛନ୍ତି ମା ବୃନ୍ଦାବତୀ, ଏଇଟା ବୃଷଭ। ଆଉ ଏଇଟା ହେଉଛି ମନ୍ଦିର ବନ୍ଧ। ମନ୍ଦିର ବନ୍ଧରେ ଫୁଲ ପାଣି, ମନ୍ଦିର ବନ୍ଧ ୟୁଜ୍ କରାହଉନି। ଆଉ ଏଇଟା ହେଉଛି ମନ୍ଦିର କୂଅ। ଆଉ ଦେଖାଯାଉଥିବେ ମନ୍ଦିର କୂଅ ପୁରା ପାଣି ପାଖକୁ ଆଇଛି ଭାରି। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର। ଆଉ ବାପା ଝାଡ଼ୁ ଝୁଡ଼ା ଏନେ କରୁଛନ୍ତି। କ୍ଲିନ୍ ଝାଡ଼ୁ କରିସାରିଲା ପରେ ମାଳି ଆସିଥିବେ, ତାପରେ ପୂଜା କରା ଆରମ୍ଭ କରାହବ। ଆଉ
ଆଉ ଦେଖିପାରୁଥିବେ, ଏଇଟା ଆମର ଅଛି ବରାହ, ଇଏ ନୃସିଂହ, ଇଏ ବାମନ, ପରଶୁରାମ, ଇଏ ହେଉଛନ୍ତି ରାମ, ଇଏ ହେଉଛନ୍ତି ବଳରାମ, ଏଇଟା ହେଉଛନ୍ତି ବୃଦ୍ଧ, ଆଉ ଏଇଟା ଅଛନ୍ତି କଳ୍କି, ଆଉ ଏଇଟା ଅଛନ୍ତି ମତ୍ସ୍ୟ, ଆଉ ଏଇଟା ଅଛନ୍ତି କଚ୍ଛପ। ଏମାନେ ସମସ୍ତଙ୍କର ମୂର୍ତ୍ତି ଏଇଟା ଅଛି, ପ୍ରାୟ ବହୁତ ବର୍ଷ ପୁରୁଣାରୁ ଅଛନ୍ତି। ଆଉ ମାଳିକ ଆଇନାହାନ୍ତି, ନହେଲେ ଭିତରକୁ ଯାହା ହେଇଛି। ଆଉ ଟିକେ ପରେ ଯିବା। ଆଉ
ଝାଡୁ କରୁଛି ମୋ ବଡ଼ ଭାଇ, ଦେଖିପାରୁଥିବେ। ଆଉ ଆମ ଅଜା ଆସି ସାରିଲେନି ଗାଧେଇ ପାଧେଇକିନି, ଏନେ ପୂଜା ଆରମ୍ଭ ହବ। ଆଉ
अभी मजा आएगा ना।
ମୁଁ ପୁରା ଛାତ ଉପରକୁ ଆଇଛି ବାହାରି। ଛାତ ଦେଖିପାରୁଥିବେ, ଏଇଟା ହେଉଛି ଆମ ମନ୍ଦିର, କେତେ ସୁନ୍ଦର ଲାଗୁଛି ନା? ଆଉ ବନ୍ଧଟା ଯୋଉ ଦେଖାଯାଉଛି କିନ୍ତୁ ମସ୍ତ ଲାଗୁଛି ନାଇଁ? ଏଇଟା ଆମର ଯଜ୍ଞ କୁଣ୍ଡ, ଏଇ ଭିତରେ ଅଛି ଆଉ। ଫାଇନାଲି ଭିତରକୁ ଆମେ ଯିବା ଏଇନା। ଆଉ ଚାଲ ଚାଲ।
A few moments later.
Finally ପୂଜା ସରିଗଲା, ଆମେ ଏନେ ବାହାରିଲୁ ଯିବା ଘରକୁ। ଆଉ ଏଇଠି ସମସ୍ତେ ରେଡି ହଉଛନ୍ତି ଯିବା ପାଇଁ ଏନେ ଘରକୁ। ଚାଲ ଯିବା ଘରକୁ। ଆଉ ଫାଇନାଲି ପୂଜା ସରିଲା, ଆମେ ଚାଲିଲୁ ଏବେ ଘରକୁ। ଆଉ ଚାଲ ଯିବା ଘରେ, ପୁରା ଦେଖା ହବା ଆଉ କ'ଣ ହଉଛି। ଆଉ ହଁ, ଦେଖିବା ତ ଆମେ ଘରକୁ ଏବେ ପହଞ୍ଚି ଗଲୁ। ମ୍ୟାଡ଼ାମ ବଇଛନ୍ତି।
କ୍ଷୀର ନାହିଁ, ମୁଇଁ ବଇଛି ଗାଧି ଆଇକିରି।
କ୍ଷୀର ଆଇନି। ଆଉ ମୋ ବୁଢ଼ୀମା କହିଲା ନା କ୍ଷୀର ହେଇଥିଲେ ଆଇଥିଲେ ପିଇ ଦେ ହେଇତି, କ୍ଷୀର ଗାଡ଼ି ତ ଆଇନି, କ'ଣ କମେ ଯାଇଛ। ଆଉ ଡହଳ ବିକଳ ହେଲାନି ମୋ ବୁଢ଼ୀମା ଖାଇବା ପାଇଁ। ବୁଢ଼ୀମା କିସ ଖାଇସ୍ତି ନାଡୁ? ଖାଇସ୍ତି ନାଡୁ? ଛତୁଆ ପିଇସ୍ତି ନାଡୁ? ଖାଇଲୁ ନା କିଛି ନାହିଁ? ମୋ ବୁଢ଼ୀମା ଆଜି ଅପେକ୍ଷା କରିଛି, କହିଲା ଶିବ ମନ୍ଦିର ଯାଇସ୍ତି, ଆଇଲେ କ'ଣ ରୋଷେଇ କରିବ, ଅରୁଆ ଭାତ ଡାଲମା ଟିକେ ଖାଇ ଦେଇକିନି ତାପରେ ଘୁଙ୍ଗୁଡ଼ି ଟିକେ ମାଇଲେ ତାପରେ ମୋ ମନ ଶାନ୍ତି ହବ। ଆଉ ନାଇଁ ବୁଢ଼ୀମା? ହଉ। ଆଉ ତାକୁ ପ୍ରବଳ ଭୋକ, ସେଥିପାଇଁ ନଡ଼ିଆ ଧରି ପକେଇଛି, କିନ୍ତୁ କ'ଣ ହବ, ଦାନ୍ତ ତ ନାହିଁ, ଆଉ କ'ଣ କରିବା? ତଥାପି ଟ୍ରାଏ କରୁଛି, ହାତରେ କୁଟି କୁଟି ଟିକେ ଟିକେ ଭୋଗଟା ପାଇଯିବ ଆଉ ନାଇଁ? ହଉ। ଆଉ
A few moments later.
ମୋ ବୁଢ଼ୀ ମା ଖାଇଲା ନେ ନେ ବୁଢ଼ିଆ କହୁଥିଲା ମତେ ଭାରି ଭୋକ, ଯାହାହେଲେ କରିକିନି ଦିଅ, ନହେଲେ ନାହିଁ ହାଣ୍ଡି ଗୁଣ୍ଡା ଭାଙ୍ଗି ଭୁଙ୍ଗା ଦେବି। ଏଇଥିପାଇଁ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ରେଡି କରାଗଲା ଉପମା ଡାଲମା। ଉପମାରେ ବି କିଛି ପନିପରିବା ବିଶେଷ ପଡ଼ିନି ବୋଧେ, ନାଇଁ ପଡ଼ିନି। ମୋ ବୁଢ଼ୀମା ପାଇଁ ସାଧା। ବୁଢ଼ୀମା କହିଲା ଫଳ ଫଳି ପକେଇଲେ ମୋ ଦାନ୍ତ ଦୁନ୍ତି ଭାଙ୍ଗିଯିବ, ଇଆଡ଼େ କମଜୋରିଆ ଦାନ୍ତ ମୋର ଟିକେ ଅଛି। ଆଉ ବୁଢ଼ିଆ କେମିତି ଲାଗୁଛି ଟିକେ କହିଦେଲୁ?
ଯା ଖାଇବୁ ତୁ ଯା।
କେମିତି ଲାଗୁଛି? ଭଲ ଲାଗୁଛି ଉପମା? ଭଲ ଲାଗୁଛି ଡାଲମା? ଭଲ ଲାଗୁଛି। ଆଉ ଅପା ଆଉ ମୋ ଅପା ଆଉ ବୁଢ଼ୀମା ଦି ଜଣ ଯାକ ବଇକିନି ଏଇନା ଖାଉଛନ୍ତି ଉପମା ଡାଲମା। ଆଉ ଖାଅ, ଆଉ ଖାଇକିନି ମତାମତ ଦିଅ କେମିତି ଲାଗୁଛି। ଆଉ ବୁଢ଼ୀମା ତ କହିଲା ନା ଭଲ ଲାଗୁଛି। ଅପା, ତତେ କେମିତି ଲାଗୁଛି ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କହିଦେ ଉପମାଟା କେମିତି ଲାଗୁଛି।
ଆରେ ମୁଁ ଖାଇନି ଯେ।
ଖା ଖା ଖା, ଆରେ ଖାଇଯା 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 ଖାଇଯା, ଆରେ ନହେଲେ ଅନେଇଥାରେ ଉପମା ସରିଯିବ ନହେଲେ ଯେ ବୁଢ଼ୀମା ଖାଇଦବ, ତୁ ବେଗେ ଖା। ବୁଢ଼ୀମା କହିଲା ମୁଇଁ 2-3 ଦିନ ଯାକେ ଖାଇବିନି ଉପମା କଲେ ଆଉ କିଛି। କେମିତି ଲାଗୁଛି? ଭାରି ବଢିଆ। ହଉ ଆଉ ହଉ ଖାଅ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ଆଉ ବାଇ।